ଏବେ ପରୀକ୍ଷାର୍ଥୀ ରାଜରାସ୍ତାରେ ଆଜି ନୁହେଁ, ଦୀର୍ଘ ଦିନ ହେଲାଣି। ଆଉ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ସମସ୍ତେ ହେଉଛନ୍ତି ଏସ୍ଏସ୍ବିର ପରୀକ୍ଷାର୍ଥୀ ରହିଛନ୍ତି, ଅର୍ଥାତ୍ ଏମାନେ ଏପର୍ଯ୍ୟନ୍ତ ପରୀକ୍ଷା ଦେଇନାହାନ୍ତି। 2024 ମାର୍ଚ୍ଚରୁ ପରୀକ୍ଷା ଦେବେ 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 ବୋଲି ଆସିକି ୟା ଭିତରେ ଦେଢ଼ ବର୍ଷ ହେଇଗଲାଣି। ପରୀକ୍ଷା ହେବ କି ହେବ ନାହିଁ, ଯଦି ହେବ କେବେ ହେବ, କାହିଁକି ହେଉନାହିଁ, ଏ ପ୍ରଶ୍ନର ଉତ୍ତର ସେମାନଙ୍କ ପାଖରେ ନାହିଁ। ଆଉ ଏ ପ୍ରଶ୍ନର ଉତ୍ତର ସେ ସରକାରଙ୍କଠାରୁ ଚାହୁଁଛନ୍ତି, ହୁଏତ ସରକାର ଦେଉନାହାନ୍ତି, ଯେଉଁଥିପାଇଁ ଆଜି ଶେଷରେ ବାରମ୍ବାର ଆନ୍ଦୋଳନକୁ ଆସିବା ପରେ ଆମରଣ ଅନଶନରେ ବସିବାକୁ ବାଧ୍ୟ ହେଲେ। ଆଉ ଏଥିରେ ମଧ୍ୟ କୁହାଯାଉଛି ଆମରଣ ଅନଶନରେ ବସିବା ଲାଗି ମଧ୍ୟ ତାଙ୍କୁ ଅନୁମତି ନଥିଲା। ଆମେ ଆଲୋଚନା କରିବା, ଆମ ସହିତ ପରମେଶ୍ୱର ଅଛନ୍ତି। ବଳ ଆମେ ପରମେଶ୍ୱର, ଇଏ ପ୍ରଥମ ଦିନ ନୁହେଁ ଯେଉଁଥିପାଇଁ ଆପଣମାନେ ଆସିଛନ୍ତି ଆନ୍ଦୋଳନକୁ। ଇଏ କେତେ ଦିନ ଏମିତି ଆପଣ ରାଜରାସ୍ତାକୁ ଆସୁଥିବେ, କେତେ ଦିନ କହୁଥିବେ କି ଆଜ୍ଞା ଆମ ପରୀକ୍ଷା କର କର, ଆମେ ପ୍ରିପେୟାର ହେଉଛୁ, ଆମେ ପରୀକ୍ଷା ଦେଲେ ଆମେ ଚାକିରିଟିଏ ପାଇବୁ?
ମାନେ ପ୍ରଥମେ ତ ମୁଁ କହିବି ଯେ ଆଜି ମୁଁ ଓଡ଼ିଶାର ଗୋଟେ ଛାତ୍ର ହେଇକିନା ମୋତେ ଦୁଃଖ ଲାଗୁଛି। ମୁଁ କାହିଁକି ଓଡ଼ିଶାର ଜନ୍ମ ହେଲି, କାହିଁକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ମୁଁ ଆସିଲି? ପ୍ରଥମ ପ୍ରଶ୍ନ ମୁଁ ସରକାରଙ୍କୁ ପଚାରୁଛି। ଯେତେବେଳେ ଗୋଟେ ଛାତ୍ର ପାଇଁ ଗୋଟେ ସମୟଟା ଏତେ ମୂଲ୍ୟବାନ କହିଲେ ନ ସରେ, କାହିଁକିନା ମୁଁ କେବଳ ଗୋଟେ 30-32 ବର୍ଷ ପର୍ଯ୍ୟନ୍ତ ମୁଁ କେବଳ ଫର୍ମ ପକାଇ ପାରିବି, ତାପରେ ଆଜ୍ଞା ମୁଁ ବେକାର, ତାପରେ ମୁଁ ବେକାର। ମୁଁ MLA ହେବିନି ଯେ 70 ବର୍ଷର ବୟସରେ ମୁଁ MLA ହେବି। ମୁଁ ଆଜ୍ଞା ଛାତ୍ର। ଏ ସମ୍ବିଧାନକୁ ପ୍ରଥମେ ଆପଣ ବଦଳାନ୍ତୁ, ଏଇ କ୍ୱେଶ୍ଚିନ୍ ବି ସରକାରଙ୍କୁ କରିବି। ଆପଣ MLA ପାଇଁ 70 ଉପରେ ବର୍ଷର ଜଣେ MLA ହେଇପାରିବ, ଗୋଟେ ଛାତ୍ର କେବଳ 32 ବର୍ଷ ପର୍ଯ୍ୟନ୍ତ ସୀମିତ ତା ବୟସ, ସେ ତାପରେ ବେକାର, ଗାଁକୁ ଯିବ, ମୂଲ ଲାଗିବ। ଏଥିପାଇଁ ଏଇଠି କହିବାର କାରଣ, ଯେତେବେଳେ 24 ମାର୍ଚ୍ଚ 9 ମାସରେ 2024 ମାର୍ଚ୍ଚ 9ରେ ଯେତେବେଳେ ମୋର ଅଧ୍ୟାପକ ପଦବୀର ପୋଷ୍ଟ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ସେତେବେଳେ ତାକୁ ଜୁନରେ ଏକ୍ଜାମ୍ କରିବାର ଥିଲା। ନୂଆ ସରକାର ଆସିଲେ, ମନ୍ତ୍ରିମଣ୍ଡଳ ଗଠନ କରାଗଲା, ମୁଖ୍ୟମନ୍ତ୍ରୀ ଚୟନ ହେଲେ, ଆମେ ଛାତ୍ର ହିସାବରେ ସ୍ୱାଗତ କଲୁ। ତ ଯାହା ହଉ, ଇଏ ଗୋଟେ ପ୍ରକ୍ରିୟା ସରିଲା ପରେ ଆମର ଏକ୍ଜାମ୍ ହେବ। ତା ଆଜ୍ଞା ବିଳମ୍ବ ହେଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମୋର ଜଣେ ଭାଇ ଯେହେତୁ କେସ୍ କଲେ, ଏଟା UGCର ନିୟମକୁ ଉଲ୍ଲଙ୍ଘନ କରୁଛି, ବିଚାରପତି ଏଟାକୁ ଏ ଆଡ଼ଭର୍ଟାଇଜମେଣ୍ଟକୁ ଖାରଜ କଲେ। ତାପରେ ସରକାର ଆମ ସାଙ୍ଗରେ ହାତ ମିଶାଇଲେ। ଉଚ୍ଚ ନ୍ୟାୟାଳୟରେ ଆମେ ଆଉ ସରକାର ପିଟିସନ୍ ଫାଇଲ୍ କଲୁ ମିଳିତ ଉଦ୍ୟମରେ। ତାପରେ ଆମର ଆଶା ସଞ୍ଚାର ହେଲା, ଯେହେତୁ ସାଧାରଣ ପିଲା ହୁଏତ କେସ୍ କରିଥିଲେ ବହୁତ ବର୍ଷ ଲାଗିଥାନ୍ତା, ସରକାର ଆମ ସାଙ୍ଗରେ ହାତ ମିଶାଇଛନ୍ତି, 2-3 ମାସ ଭିତରେ ସରିଯିବ। ଆଜ୍ଞା ଦୁଃଖର ବିଷୟ, ତା ଆଜ୍ଞା ଉଚ୍ଚ ନ୍ୟାୟାଳୟ କାଠଗଡ଼ାରେ ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି, କେସ୍ ଆଜ୍ଞା ସରୁନାହିଁ। ଆଉ 4 ମାସ ପରେ ଆଜ୍ଞା 2 ବର୍ଷ ହେବ। ଭାବନ୍ତୁ, ମୋ ବାପା ଜଣେ କୃଷକ, ମୁଁ ଏଠି ଆସି ଭୁବନେଶ୍ୱର କେମିତି ରହିବି, କେମିତି ଖାଇବି, କେମିତି ପଢ଼ିବି? ମୋର ଦାୟିତ୍ୱ ଆଜ୍ଞା କିଏ ନେବ? ମୋ ଘରେ ଭଉଣୀ ଅଛି, ମୋର ବୃଦ୍ଧ ଜେଜେ ଅଛନ୍ତି, ମୋ ବାପା ମାଆଙ୍କର ବୟସ ହେଲାଣି, ତାଙ୍କ ଦାୟିତ୍ୱ ଆଜ୍ଞା କିଏ ନେବ? ସରକାର ନେବେ? ତେଣୁ ମୁଁ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆଜ୍ଞା ସାଧାରଣ ପିଲାଙ୍କର କେସ୍ ସାରି ଦିଅନ୍ତୁ, ଏକ୍ଜାମ୍ କରନ୍ତୁ ଆଜ୍ଞା, ଆମକୁ ଏଥିରୁ
ଇଏ ବିଳମ୍ବ କରିବା ପଛରେ, ତାରିଖ ପରେ ତାରିଖ ଗଡ଼େଇବା ପଛରେ ଇଏ କ'ଣ ଉଦ୍ଦେଶ୍ୟ ଅଛି ନା ଏମିତି ବାସ୍ ଆମେ ତାରିଖ ଗଡ଼େଇ ଚାଲିଛୁ, ପିଲା ଅପେକ୍ଷା କରି ଚାଲିଛନ୍ତି, ଏମିତି ଗୋଟେ ସମୟ ଯିବ ଆମେ ତାକୁ ଆଲୋଚନା କରିବା, ସମୟ ଯିବ ଦେଖାଯିବ, ଏଇଭଳିଆ କିଛି ଚାଲିଛି?
କିନ୍ତୁ ନା ଦେଖନ୍ତୁ, ସେଟା ଉଦ୍ଦେଶ୍ୟ ତାଙ୍କର ଅଛି କି କ'ଣ ହୋଇଛି ସେଟା କେବଳ ସରକାର ଜାଣିଥିବେ। କିନ୍ତୁ ମୁଁ ଛାତ୍ର, ମୁଁ କ'ଣ କରିପାରିବି? ମୁଁ ଯିବି ମନ୍ତ୍ରୀଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି କି ସେକ୍ରେଟାରୀ ଟୁ ପିଅନ, ଆମେ ସମସ୍ତଙ୍କୁ ଅନୁରୋଧ କରିସାରିଛୁ, ସମସ୍ତଙ୍କ ଦ୍ୱାର ପାଖକୁ ଯାଇପାରୁଛୁ, ମାନେ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରୁଛୁ ବାରମ୍ବାର, ମେଲ୍ କ୍ୟାମ୍ପେନ୍।
ଏତେ କଥା କଲେ ପାଠ ପଢିବେ କେମିତି? ଏ ମାନସିକ ଚାପରେ ଆଗକୁ ବଢିବେ କେମିତି?
ଆଜ୍ଞା ମୁଁ 1.5 ବର୍ଷ ହେଲା ପାଠ ପଢ଼ିନି, ମୁଁ ବି ଜାଣିବି ଏଇ ଏକ୍ଜାମ୍ ହେଲେ ମୁଁ ପାଇବି ନା ବି ଜାଣିନି। ମୁଁ 1.5 ବର୍ଷ ହେଲା ପଢ଼ିନି ଆଜ୍ଞା। କୋର୍ଟରେ ଦୌଡ଼ୁଛି, ଏପଟେ ତାଙ୍କ କ୍ୱାର୍ଟର ଦୌଡ଼ୁଛି, ମେଲ୍ କରୁଛି ଆଜ୍ଞା। ମୁଁ ଗୋଟେ ପରମିସନ୍ ପାଇଁ ମୁଁ ଆଜ୍ଞା ଦୌଡ଼ୁଛି ଆଜ୍ଞା, ମୋତେ ଦେଉନାହାନ୍ତି। ଆପଣ ଦେଖନ୍ତୁ, ବର୍ଷା ଉଠୁଛି, ମୋର ଟେଣ୍ଟ ନାହିଁ, ମୋ ପାଇଁ ଗୋଟେ ପରମିସନ୍ ଅଛି, ମୁଁ 2ଟା ଯାଏଁ ବସିବି ଆଜ୍ଞା। ଛାତ୍ର ଗୋଟେ ଆନ୍ଦୋଳନ କଲେ ତ ଆମେ ଏତେ କଠୋର ନିୟମ କାହିଁକି? ଆପଣ ଗୋଟେ କ'ଣ ଦଳ କରିଥାନ୍ତା, ବ୍ୟାରିକେଡ଼ ଭାଙ୍ଗିକି ପଶିଥାନ୍ତା ଆଜ୍ଞା। ମୁଁ ଛାତ୍ର ବୋଲିକି ମୋତେ ପରମିସନ୍ ଲେଟ୍ କଲେ ଆଜ୍ଞା, ମୋ ଉପରେ ଛାତ ନାହିଁ, ମୁଁ ବର୍ଷାରେ ବସିବି। କିନ୍ତୁ ସବୁ ପରେ ସରକାରଙ୍କୁ ମୁଁ ଗୋଟିଏ କଥା କହୁଛି, ଏ ହଙ୍ଗର ଷ୍ଟ୍ରାଇକ୍ରେ ଯେଉଁ ମୁଁ ବସିଛି, 6ଟା ଦାବି ନେଇକି ମୁଁ ବସିଛି ଆଜ୍ଞା, ସେଇଟା ଦାବି ଆପଣ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ସବୁଠୁ ବଡ଼ ଦାବି ହେଉଛି ସରକାର ମୋ ପାଖରେ ଆସି ବସି ପ୍ରତିଶ୍ରୁତି ଦେବେ, ଅକ୍ଟୋବର 9ରେ ଏଜିଙ୍କୁ ଉପସ୍ଥିତ ରଖି କେସ୍ ସାରିବେ।
ଛୋଟିଆ ଦାବିଟିଏ, ବହୁତ ବଡ଼ କଥା ନୁହେଁ ପିଲାଙ୍କର। ଇଏ ହେଉଛି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତର କଥା। ଏମାନେ ଜଣେ ଜଣେ ଲେକ୍ଚରସିପ୍ ପାଇଁ ହିଁ ପୋଷ୍ଟଟିଏ ଆପ୍ଲାଏ କରିଛନ୍ତି, ଆଉ ଯେତେବେଳେ ଏମାନେ ଅଧ୍ୟାପକଟିଏ ହେବେ ଏମିତି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଗଢ଼ିବେ। ଏବେ ନିଜ ଭବିଷ୍ୟତ ଅନ୍ଧାରରେ ଅନ୍ୟମାନଙ୍କ ଭବିଷ୍ୟତ କେମିତି ଗଢ଼ିବେ ବୋଲି ଆଶା ରଖୁଛ?
ଆଜ୍ଞା ଶୁଣନ୍ତୁ, ମୋ ସହଯୋଗୀ ଯେମିତି କହିଲେ ସବୁ, ମୋର ଗୋଟେ କଥା ମୁଁ ମିଡ଼ିଆ ମାଧ୍ୟମରେ କହୁଛି। ଯେତେବେଳେ ଆମର ପ୍ରତି 5 ବର୍ଷରେ ଇଲେକ୍ସନ୍ ହେଉଛି, ଜେନେରାଲ ଇଲେକ୍ସନ୍, ସେତେ ତ ଡେଟ୍ ଘୁଞ୍ଚୁନି କି ବାଇ ଇଲେକ୍ସନ୍ ପଡ଼ିଲେ 6 ମାସରେ ଇଲେକ୍ସନ୍ ହେବା କଥା ହେଉଛି। ସରକାର ତାଙ୍କ ପଦବୀ ପାଇଁ ଯାହା ଦରକାର ଲଢ଼ିବେ। ଆମର କିଛି ଗୋଟେ କମିଶନ ତ ଏତିକି ଆମାଉଣ୍ଟ ଖର୍ଚ୍ଚ ହେବ, କିନ୍ତୁ ତାଙ୍କ ଆମାଉଣ୍ଟ କେତେ ଖର୍ଚ୍ଚ ଲୋକ ଜାଣୁଛନ୍ତି, ପବ୍ଲିକରେ ହେଉଛି, କିନ୍ତୁ ସେଠି କିଛି ହେଉନି। କିନ୍ତୁ ଗୋଟେ ଛାତ୍ରକୁ କ'ଣ ପାଇଁ ଅଣଦେଖା? କାଲି ରାତିଠୁ ମୁଁ ଦେଖିଲିଣି ଗୋଟେ ପିଲା ଖଟୁଛି, ଆମକୁ ପରମିସନ୍ ଦିଆଯାଉନି, ବର୍ଷା ହେଉଛି, ପରମିସନ୍ ପାଇଁ ଆମେ ମାଗିଲୁ ନା ଦୁଇଟା କି ହଙ୍ଗର ଷ୍ଟ୍ରାଇକ୍, ଆମେ ତ ବସିଲୁ, ଏତେ ହାରାସ ହେଲୁ, ଲାଷ୍ଟ ହଙ୍ଗର ଷ୍ଟ୍ରାଇକ୍ ବସିଲୁ, ପରମିସନ୍ ଦିଆଯାଏନି, ବୁଝାଯାଉଛି ଯେ ବସନି। 18 ମାସର କଷ୍ଟ ସେମାନେ ବୁଝିବେ କି? ସେ ପୋଲିସ ଡିପାର୍ଟମେଣ୍ଟ ସବୁଠି ତ ଘୋଟାଲା ହେଉଛି। ଆପଣ ପଇସା ଦେଇ ଚାକିରି ପାଇଲେ, ଆମେ ଲଢ଼ୁଛୁ, ପାଠ ପଢ଼ିନୁ, ଇଏ ଯେମିତି କହିଲେ ପାଠ ପଢ଼ିବୁ ନା, କେମିତି କେବେ କେଉଁ ଡେଟ୍ରେ ଆସିବ, ଡେଟ୍ରେ କେବେ କ'ଣ ରେଜଲ୍ଟ ଆସିବ, ହୋପ୍ ଗୋଟେ ରହୁଛି, କିନ୍ତୁ ପୁରା ହୋପଲେସ୍ ହେଇସାରିଲୁଣି, ଆଉ ଆଶା ନାହିଁ। ଏ ହଙ୍ଗର ଷ୍ଟ୍ରାଇକ୍ ବସିଲୁ, ଆମର ଗୋଟେ ହିଁ ଦାବି, ଆମ 6ଟା ଦାବି ପୂରଣ କରାଯାଉ, ସରକାର ଆସନ୍ତୁ, ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ତାପରେ ଆମେ ଉଠିବୁ, ନହେଲେ ନାହିଁ।
ଆପଣ ଶୁଣୁଥିଲେ, ମୁଁ ଟିକେ ଦେଖିବାକୁ ଚାହିଁବି 6ଟି ଦାବି କତିର ରହୁଛି। ଅକ୍ଟୋବର 9ରେ ଉଚ୍ଚ ନ୍ୟାୟାଳୟରେ ଥିବା ଏସ୍ଏସ୍ବି କେସ୍ରେ ଏଜି ସାର୍ ଉପସ୍ଥିତ ରୁହନ୍ତୁ। ଡିସେମ୍ବର 25 ସୁଦ୍ଧା ଏସ୍ଏସ୍ବି ଏକ୍ଜାମ୍ କରିବାକୁ ଦାବି ହେଇଛି। 2016 ମସିହାରୁ ଯେଉଁ ନିୟମ ଅନୁଯାୟୀ ପରୀକ୍ଷା ହେଉଥିଲା ସେଇ ନିୟମ ଅନୁଯାୟୀ ପରୀକ୍ଷା ହେଇଥାଉ। ଏମିତି ଭାବରେ 6ଟି ଯେଉଁ ଦାବି ରହିଛି ଭାଇ, ଇଏ ଦାବି ନେଇକି ଆପଣମାନେ ମଝିରେ ଆସିଥିଲେ, ବିଧାନସଭା ଚାଲୁଥିଲା ବେଳେ ସେତେବେଳେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ, ସେତେବେଳେ ମଧ୍ୟ ସରକାର କହିଲେ ଆମେ ବୁଝିବୁ। କ'ଣ ବୁଝିବାକୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କୁ ସେ ପ୍ରତିଶ୍ରୁତିରେ ଆପଣଙ୍କ ମନ ଭରିଲାନି ଯେ ଆପଣମାନେ ପୁଣି ଥରେ ଆସିଲେ?
ସରକାର ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଆମେ ବୁଝିବୁ, ସେ ଏମିତି ବୁଝିଲେ ଯେ ତାଙ୍କର ଭୋଟ ବ୍ୟାଙ୍କଟିକୁ ବଢ଼ାଇବା ପାଇଁ ବୁଝିଲେ। ସେମାନେ ଚାହୁଁନାହାନ୍ତି କେବେ କୌଣସି ଛାତ୍ର ସମାଜ ଆଗକୁ ଯାଉ। ଆଗକୁ ଗଲେ ସେମାନେ ଯେଉଁ ପ୍ରକାରର କେଳେଙ୍କାରୀ କରୁଛନ୍ତି, ସେମାନେ ଯେଉଁ ପ୍ରକାରର କୌଣସି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆମେମାନେ ସେ କଥାକୁ ପ୍ରଘଟ କରିବୁ। ସେମାନେ ଏଇଭଳି ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବେ, ଯାହାଫଳରେ ଛାତ୍ରର ଗୋଟେ ସୀମିତ ବୟସ ଅଛି। ଯେମିତି ମୋ ସହଯୋଗୀ କହିଲେ ଯେ ଗୋଟେ ପଲିଟିକାଲ ଲିଡର ହେଲେ ବା ପଲିଟିକାଲ କୌଣସି ଷ୍ଟାଣ୍ଡ କଲେ ସେମାନେ 70-80 ବର୍ଷ ପର୍ଯ୍ୟନ୍ତ ହେଇପାରୁଛନ୍ତି, ଚୟନ ହେଇପାରୁଛନ୍ତି, କିନ୍ତୁ ଛାତ୍ରର ବୟସ ସୀମା ହେଉଛି 32ରୁ 40 ବର୍ଷ ପର୍ଯ୍ୟନ୍ତ। ଆଜି ସରକାର ଅନ୍ୟ କ୍ଷେତ୍ରରେ 40 ବର୍ଷ କଲେ, କିନ୍ତୁ ଆମର ଏଇ ସେ କ୍ଷେତ୍ରରେ 32 ବର୍ଷ ପର୍ଯ୍ୟନ୍ତ ଆମେ ରହିଲୁ।
ପୋଷ୍ଟ ଗ୍ରାଜୁଏସନ୍ କୋଉ ମସିହାରୁ ସରିଲାଣି?
ପୋଷ୍ଟ ଗ୍ରାଜୁଏସନ୍ 2020 ମସିହାରୁ ସରିଲାଣି।
2020ରୁ 2025 ହେଇଗଲାଣି।
5 ବର୍ଷ କାଳ ଆମେ ବେକାରୀ ବସିଛୁ, ନା ପୋଷ୍ଟ ବାହାରୁଛି। ଯେଉଁ ପୂର୍ବଥର ପୋଷ୍ଟ ବାହାରିଲା ତାହା ସନ୍ତୋଷଜନକ ନୁହେଁ କୌଣସି କ୍ଷେତ୍ରରେ, ଏବଂ ତା ଭିତରେ ମଧ୍ୟ ଘୋଟାଲା, ଏବଂ ତା ଭିତରେ ମଧ୍ୟ ଘୋଟାଲା, ତା ଭିତରେ ମଧ୍ୟ କେସ୍। ଏଇଭଳି କରି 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 ସରକାର ଛାତ୍ରମାନଙ୍କର ବୟସକୁ ସାରିଦେବେ ଏବଂ ଯେଉଁ ଢିଣ୍ଡୋରା ପିଟୁଛନ୍ତି ଯେ ଛାତ୍ର ସମାଜ ଭବିଷ୍ୟତ ଗଢ଼ିବ ଦେଶର, ସେ କେଉଁ ହିସାବରେ ଗଢ଼ିବ?
କ'ଣ ଆଗରୁ ଭାବିଥିଲେ ବାପା ମା, କ'ଣ ସ୍ୱପ୍ନ ଦେଖିଥିଲେ? କାରଣ ପୁଅଟିଏ ଚାକିରି କଲେ ବାପା ମାଙ୍କର ଦୁଃଖ ଯିବ।
ନିଶ୍ଚିନ୍ତ ରୂପରେ ପୁଅଟିଏ ଚାକିରି କଲେ ବାପା ମାଆର ନିଶ୍ଚିନ୍ତ ଦୁଃଖ ବୁଝେ। ସେଇ ସୁଖଟିକୁ ସେମାନେ ଦେଖିବା ପାଇଁ ନିଜେ ବିଲରେ ଖଟି ନିଜେ ପେଟକୁ କାଟିକି ଆମକୁ ଖାଇବାକୁ ଦେଇକି ଏଠିକି ଆମକୁ ପଢ଼ାଉଛନ୍ତି। କିନ୍ତୁ ଆମକୁ ସରକାର ଏତେ ମାତ୍ରାରେ ନିରାଶ କରୁଛି, ଆମେ ମଧ୍ୟ ବାଧ୍ୟ ହେଇ ହେଇ ବୋଧେ ସେଇ କ୍ଷେତ୍ରକୁ ଯାଇକି ସେଇ ପେଟ ଯେଉଁ ଦିନ ମୂଲିଆ ଲାଗିକି ବୋଧେ ଆମେ ଚଳିବାକୁ ପ୍ରସ୍ତୁତ ହେବାକୁ ଆମକୁ ସରକାର ବାଧ୍ୟ କରୁଛି।
ପଢ଼ାର କୌଣସି ମୂଲ୍ୟ ରହିବ କି ନାହିଁ? ଝିଅ, ଆପଣ କ'ଣ ଆଶା ରଖିକି ଏକ୍ଜାମ୍ ପାଇଁ ଆପଣ ଆପ୍ଲାଏ କରୁଥିଲେ?
ଦେଖନ୍ତୁ, ମୁଁ ତ ହାୟର ଷ୍ଟଡି କଲି ହିଁ ହେଉଛି ପୋଷ୍ଟ ଗ୍ରାଜୁଏସନ୍ କଲି ଗୋଟେ ଲେକ୍ଚରର ହେବା ଆଶାରେ ନେଇକି। ତ ତା ଭିତରେ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଲା। ତାପରେ ମୁଁ ଯେତେବେଳେ ପ୍ରିପେୟାର ହେଲି ହେଉଛି ମାନେ ଲେକ୍ଚରର ହେବି ବୋଲି, ଫର୍ମ ବି ବାହାରିଲା ବିଜ୍ଞପ୍ତି ଆମର, ଆମେ ତାକୁ ସେଠି ଫର୍ମ ଫିଲ୍ଅପ୍ ବି କଲୁ। କିନ୍ତୁ ତାପରେ କ'ଣ ହେଲା ନା, କିଛି ମାସ ଗଲା ପରେ ଆମର ହେଉଛି କେସ୍ ହେଲା। କେସ୍ ପରେ ଆମର ଏକ୍ଜାମ୍ ସ୍କ୍ୱାସ୍ ହେଇଗଲା। ସ୍କ୍ୱାସ୍ ହେଲା ପରେ ଆମର ସୁପ୍ରିମକୋର୍ଟ ଅନୁସାରେ ବି ଯେଉଁ ଅନୁସାରେ ଆମର ବାହାରିଥିବ, ଯେଉଁ କ୍ରାଇଟେରିଆ ଅନୁସାରେ ଆମ ଫର୍ମ ଫିଲ୍ଅପ୍ ହେଇଥିବ, ସେଇ ଅନୁସାରେ ହିଁ ଆମର ଏକ୍ଜାମ୍ ହେବା ଦରକାର। କିନ୍ତୁ ଏମାନେ କ'ଣ କଲେ ନା, କେସ୍କୁ ହେଉଛି ପକେଇଲେ। ଆମର ଫରେ ଥାଇକି ବି କେସ୍ ଏପର୍ଯ୍ୟନ୍ତ 18 ମାସ ପରେ ହେଇଗଲାଣି, ଆମର କେସ୍ର ସମାଧାନ ହେଉନି।
ଝିଅ, ତୁମ ଦେଖ, ଏବେ ପେପରରେ ପଢୁଛ, 21 ବର୍ଷର ଝିଅ ଆଇଏଏସ୍ ହେଇଗଲା, ତମ ମନକୁ ସେତେବେଳେ ଆସୁନି କି ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଚାକିରିଟିଏ ପାଇଲେନି, ଯେହେତୁ ଓଡ଼ିଶା ସରକାର ଅଣ୍ଡରରେ ଚାକିରିଟିଏ ଆପ୍ଲାଏ କରୁଛି?
ହଁ, ନିଶ୍ଚୟ ମାଇଣ୍ଡ ତ ସେ ସବୁବେଳେ ଆସେ ଯେ ଏତେ ଆମ ସହିତ ହେଳା କ'ଣ ପାଇଁ? କାରଣ ଆପଣ ଆରମ୍ଭରୁ ହିଁ ଦେଖିବେ ଯେ ଶିକ୍ଷକ ସହିତ ସବୁବେଳେ ହିଁ ଅନ୍ୟାୟ ହେଇ ଆସୁଛି। ସେ ହାଇସ୍କୁଲ ଶିକ୍ଷକ ହଉ କି ଲେକ୍ଚରର ହଉ କି ଆସିଷ୍ଟାଣ୍ଟ ପ୍ରଫେସର ହଉ, ତା ସହିତ ସବୁବେଳେ ହିଁ ଅନ୍ୟାୟ ହେଇ ହେଇ ଆସିଛି। ମୁଁ ଯେ କହୁଛି ଏତେ କ'ଣ ପାଇଁ, ଆମକୁ ତ ଆନ୍ସର ଦିଅନ୍ତୁ, କ'ଣ ପାଇଁ ଆମ ସହିତ ସବୁବେଳେ ଏତେ ଅନ୍ୟାୟ ହେଉଛି?
ପ୍ରଶ୍ନ ପଚରାଯାଉଛି, ଉତ୍ତର ସରକାରଙ୍କଠୁ ମଗାଯାଉଛି। ଝିଅ, କ'ଣ ଭାଇ ଆପଣମାନଙ୍କୁ ଆସିବାକୁ ଆଜି ବାଧ୍ୟ ହେଲେ, ଆପଣମାନେ ଅନଶନରେ ବସିଲେ, ସରକାରଙ୍କୁ କ'ଣ ଜଣେଇବେ?
ସରକାରଙ୍କୁ ଆମେ ଏହା ଜଣାଇବାକୁ ଚାହୁଁଛୁ ଯେ ସରକାର ଆମ କଥା ବୁଝନ୍ତୁ ଯେ ଆମେ ଯେଉଁମାନେ ବସିଛୁ, ଆମେ ହେଉଛୁ ଜଣେ ଜଣେ ଆଶାୟୀ, ଆମେ ଭବିଷ୍ୟତରେ ଆମେ ଜଣେ ଲେକ୍ଚରର ହେବୁ।
Genuine demand.
ଆଜ୍ଞା, ଡିମାଣ୍ଡ ଯେ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କି ଲେକ୍ଚର ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ, ସେମାନେ ଛାତ୍ରକୁ ଗଢ଼ିବେ।
ଆପଣଙ୍କର ଜେନ୍ୟୁନ୍
ଛାତ୍ର ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କ ସହିତ ଅନ୍ୟାୟ ହେବା ଉଚିତ ନୁହେଁ କି ଛାତ୍ରଛାତ୍ରୀଙ୍କ ସହିତ ବି ଅନ୍ୟାୟ ହେବା ଉଚିତ ନୁହେଁ କି ଆମେ ବି ପୂର୍ବରୁ ଛାତ୍ରଛାତ୍ରୀ ଥିଲୁ, ଏବେ ବି ଆମେ ଚାକିରି ପାଇଁ ଆଶାୟୀ। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେଇ ଆମକୁ ନ୍ୟାୟ ଦିଅନ୍ତୁ। ଆମେ ସରକାରଙ୍କ ଠାରୁ ନ୍ୟାୟ ଆଶା ଚାହୁଁଛୁ।
ଆପଣ ଶୁଣୁଥିଲେ ସରକାରଙ୍କ ଠାରୁ ନ୍ୟାୟ ଆଶା ଦାବିରେ ହିଁ ଏମାନେ ସବୁ ଅନଶନରେ ବସିଛନ୍ତି। ଆପଣଙ୍କୁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଛୁ। ଇଏ ଲୋୟର ପିଏମ୍ଜିର ଦୃଶ୍ୟ ଯଦି ଆମେ କହିପାରିବା କି କେଉଁଭଳି ଭାବରେ ଯେଉଁମାନେ ଏସ୍ଏସ୍ବିର ଏକ୍ଜାମର ରହିଛନ୍ତି, ଯେଉଁମାନେ ଦେଉଛନ୍ତି, ସେମାନେ କେମିତି ଭାବରେ ଆନ୍ଦୋଳନରତ ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ଆବାହକ ରହିଛନ୍ତି ବିଭୂତି ମହାପାତ୍ର। ଆମେ କଥା ହେବା। ବିଭୂତି, ଇଏ ପ୍ରତି ଏକ୍ଜାମ ପାଇଁ ଆପଣମାନେ ଆସୁଛନ୍ତି ଏବଂ ପିଲାଙ୍କ ପାଇଁ ଲଢ଼ୁଛନ୍ତି। ଇଏ କେତେ ଏକ୍ଜାମ ଏମିତି କ୍ୟାନସେଲ ହବ, କେତେ ପିଲା ଏମିତି ରାସ୍ତାକୁ ଆସିବେ, କେତେ ଘଟଣା କେସ୍ ଯିବ ହାଇକୋର୍ଟକୁ, ଆଉ ତାପରେ ଯାଇକି ସରକାର ଠିକିବେ?
ପ୍ରତିଟି ବର୍ଗର ଛାତ୍ର, ଇଞ୍ଜିନିୟରିଂ କୁହନ୍ତୁ, ଗ୍ରାଜୁଏସନ୍ ପରେ ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି କୁହନ୍ତୁ, ବ୍ୟାଙ୍କିଂ କଥା କୁହନ୍ତୁ, ଯେତେ ପ୍ରକାର ବ୍ୟବସ୍ଥା ଅଛି, ସମସ୍ତେ ଆଜି ଦେଖିବେ ଆଜି ହତାଶ ହାରାସ ହେଇ ଅଛନ୍ତି, ରାଜରାସ୍ତାରେ ଅଛନ୍ତି। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ଇଏ ଗୋଟେ SSB lecture ପିଲାମାନେ 2 ବର୍ଷ ହେବ ଅପେକ୍ଷା କରିଛନ୍ତି, ପଦବୀ ବାହାରିବ, ଆମେ ବର୍ଷ ବର୍ଷ ଧରି ପ୍ରିପାରେସନ୍ କରୁଛନ୍ତି, ଆମେ ପଢ଼ିଛୁ, ଆମେ ଚାକିରି କରିବୁ, ପରୀକ୍ଷା ଦେବୁ, ଚାକିରି କରିବୁ। ତାଙ୍କର ପରୀକ୍ଷା ହେଇପାରୁନାହିଁ। କାହିଁକି ନା ମାମଲା ଯାଇକି ଉଚ୍ଚ ନ୍ୟାୟାଳୟରେ। ଯଦି ଏତେ ମାମଲା, ନିଯୁକ୍ତି ସମ୍ବନ୍ଧୀୟ ମାମଲା ଉଚ୍ଚ ନ୍ୟାୟାଳୟକୁ ଯାଉଛି, କାହିଁକି ୟାକୁ ଫାଷ୍ଟଟ୍ରାକ୍ କୋର୍ଟରେ, କାହିଁକି ୟାକୁ ତୁରନ୍ତ ସରକାରଙ୍କ ଆଇନ ବିଭାଗ କାହିଁକି ୟାକୁ ସମାଧାନ କରୁନି? କାହିଁକି 2 ମାସ 4 ମାସରେ ଗୋଟେ ନିଯୁକ୍ତି ସମ୍ବନ୍ଧୀୟ ମାମଲା ସରିପାରିବନି? ଏ ତ ଜମିବାଡ଼ି ମାମଲା ନୁହଁ, ଶହ ଶହ ବର୍ଷ ଧରି ଗଡ଼ିବ କି କେଉଁ ରାଜାଙ୍କର ସମ୍ପତ୍ତି ଚୋରି ହେଇନି। ଏହା ହେଉଛି ଉଚ୍ଚ ନ୍ୟାୟାଳୟ ମାମଲା। ସରକାର ଗୋଟେ ନିୟମ କରିଛନ୍ତି, ସେ ନିୟମକୁ କିଏ ଗୋଟେ ଚ୍ୟାଲେଞ୍ଜ କରିଥିବ, ସେ ନିୟମରେ କେଉଁଠି ମୋଡ଼ିଫିକେସନ୍ ଆବଶ୍ୟକତା ଅଛି ବା ପୂର୍ବ ନିୟମରେ ପରୀକ୍ଷା ହେବ, ଏହା ହେଉଛି କଥା। ସରକାର ତାକୁ କରିବାରେ ଏତେ ନିଷ୍କ୍ରିୟ କାହିଁକି? ସରକାରଙ୍କର ମନୋବୃତ୍ତି କାହିଁ ରହୁନି? ମୁଖ୍ୟ କଥା ହେଉଛି ଏଠି ମନୋବଳର ଆବଶ୍ୟକତା ରହିଛି ଏବଂ ସରକାର ଏ ଘଟଣାକୁ ଗୁରୁତ୍ୱର ସହିତ ନେଇକି ଆଜି ଯେଉଁ SSB ପିଲାମାନେ ଯେଉଁ ଦାବି ଧରିକି ବସିଛନ୍ତି, ନ୍ୟାଯ୍ୟ ଦାବି। ଆମେ ଦେଖୁଥିଲୁ ଦୀର୍ଘ ଦିନ ହେବ ଉଚ୍ଚ ନ୍ୟାୟାଳୟ ନାଲି କୋଠା ପିଲାମାନେ ବୁଲୁଛନ୍ତି। ପିଲାମାନେ ନାଲି କୋଠା କାହିଁକି ବୁଲିବେ? ପିଲାମାନେ ଉଚ୍ଚ ନ୍ୟାୟାଳୟର ଚକ୍କର କାହିଁକି କାଟିବେ? ଏ ଦାୟିତ୍ୱ ହେଉଛି ସରକାରଙ୍କର। ଆମେ ଟ୍ୟାକ୍ସ ପଇସାରେ ଏଠି ଆଇନ ବିଭାଗ ଅଛି, ଆଇନ ବିଭାଗରେ ଗଭର୍ଣ୍ଣମେଣ୍ଟ ଓକିଲମାନେ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, କରୁଛନ୍ତି କ'ଣ ସମସ୍ତେ? ଆମେ ଦାବି କରୁଛୁ ତୁରନ୍ତ ଏଇ ଯେଉଁ ନ୍ୟାୟିକ ପ୍ରକ୍ରିୟା ଅଛି ତାକୁ ସମାପ୍ତ କରାଯାଉ, ଯେଉଁ ଗେଷ୍ଟ ଫାକଲ୍ଟି ଅଛି ସେ ପ୍ରଥାର ଉଚ୍ଛେଦ କରାଯାଉ ଏବଂ ଯେଉଁ ଦାବି 6 ଦଫା ଦାବି ନେଇ ଆଜି SSB lecture ପରୀକ୍ଷାର୍ଥୀମାନେ ଏଠି ଧାରଣା ଦେଉଛନ୍ତି ବା ଅନଶନ କରୁଛନ୍ତି, ଆମରଣ ଅନଶନ କରୁଛନ୍ତି, ଏହାକୁ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ତରଫରୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରାଯାଉଛି। ଆମେ ଏମାନଙ୍କ ସାଙ୍ଗରେ ଅଛୁ ଏବଂ ଏମାନଙ୍କ ଲଢ଼େଇ, ପିଲାମାନଙ୍କ ଲଢ଼େଇ, ରାଜ୍ୟର ପ୍ରତ୍ୟେକ ବର୍ଗର ପିଲାମାନଙ୍କ ଲଢ଼େଇ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ଲଢ଼ୁଛି ଏବଂ ଆଗକୁ ମଧ୍ୟ ଲଢ଼ିବ।
କି ଯେଉଁ ପିଲାମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ଜଣେ ଲେଖା ଲେକ୍ଚର ହେଇଥାନ୍ତେ, ଆଉ ଯେଉଁଥିପାଇଁ ସେମାନେ ପରୀକ୍ଷା ଦେବା ପାଇଁ ଆଶାୟୀ ରହିଥିଲେ, ଆଜି ପର୍ଯ୍ୟନ୍ତ ଯଦି ଆମେ କହିପାରିବା ଫର୍ମଟିଏ ମଧ୍ୟ ପକେଇ ପାରିଲେ ନାହିଁ, କାରଣ ଏହା ଭିତରେ ଦେଢ଼ ମାସ ହେଇଗଲାଣି। ପରୀକ୍ଷା ହେବ ନା ହେବ ନାହିଁ, ଯଦି ହେବ କେବେ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ହାଇକୋର୍ଟରେ ମାମଲା ପଡ଼ିଛି, ଏଜି ଯାଇକି ତାଙ୍କର ପକ୍ଷ ରଖୁନାହାନ୍ତି, ଯେଉଁଥିପାଇଁ କି ସମୟ ପରେ ସମୟ ଗଡ଼ି ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ